ବହି ତ୍ରୁଟିକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ସଂଶୋଧିତ ପୁସ୍ତକ ପ୍ରଦାନ କରାଯିବ। ନୂଆ ପାଠ୍ୟପୁସ୍ତକ ଯୋଗାଇବେ ରାଜ୍ୟ ସରକାର। ସଂଶୋଧିତ ପୁସ୍ତକ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଯଥାଶୀଘ୍ର ସଂଶୋଧିତ ପୁସ୍ତକରୁ ପାଠ ପଢ଼ିପାରିବେ ପିଲାମାନେ ଏବଂ ଏହା ଉପରେ ଗୁରୁତର ସହିତ ନେଇଛନ୍ତି ସରକାର ଏବଂ ଖୁବ୍ ଶୀଘ୍ର ତ୍ରୁଟିଶୂନ୍ୟ ପୁସ୍ତକ ଦିଆଯିବ ବୋଲି ବହି ବିଭ୍ରାଟକୁ ନେଇ ଗଣଶିକ୍ଷା ସଚିବଙ୍କ ପ୍ରେସମିଟ୍ରେ ସେ ସବିଶେଷ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଦିଆଯିବ ତ୍ରୁଟିଶୂନ୍ୟ ପୁସ୍ତକ। ବହି ବିଭ୍ରାଟକୁ ନେଇ ଗଣଶିକ୍ଷା ସଚିବଙ୍କ ପ୍ରେସମିଟ୍ରେ ସବିଶେଷ ସୂଚନା ଦେଇଛନ୍ତି, ତଥ୍ୟ ରଖିଛନ୍ତି। ବହି ତ୍ରୁଟିକୁ ଗୁରୁତର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ସଂଶୋଧିତ ପୁସ୍ତକ ପ୍ରଦାନ କରାଯିବ ବୋଲି ସେ ପ୍ରେସମିଟ୍ରେ କହିଛନ୍ତି। ତେବେ ନୂଆ ପାଠ୍ୟପୁସ୍ତକ ଯୋଗାଇବେ ରାଜ୍ୟ ସରକାର। ସଂଶୋଧିତ ପୁସ୍ତକ ୱେବସାଇଟ୍ରେ ଉପଲବ୍ଧ ହେବ। ସ୍କୁଲ ଗଣଶିକ୍ଷା ବିଭାଗ ସଚିବ ତିରୁମଳା ନାୟକଙ୍କର ପ୍ରେସମିଟ୍ରେ ପିଲାଙ୍କୁ ତ୍ରୁଟିଶୂନ୍ୟ ପୁସ୍ତକ ଦେବା ନେଇ ସବିଶେଷ ତଥ୍ୟ ରଖିଛନ୍ତି। ଯାହା ତ୍ରୁଟି ହୋଇଛି ତାହାକୁ ଗୁରୁତର ସହିତ ନିଆଯାଇଛି, ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ୱେବସାଇଟ୍ରେ ତ୍ରୁଟିଶୂନ୍ୟ ପୁସ୍ତକ ମିଳିବ ଏବଂ ଏଥିସହିତ ପିଲାମାନଙ୍କୁ ମଧ୍ୟ ବହି ଚଳିତ ବର୍ଷରେ ହିଁ ଯୋଗାଇ ଦିଆଯିବ ବୋଲି ତଥ୍ୟ ରଖିଛନ୍ତି ସଚିବ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଆମେ ସଚିବଙ୍କର ପ୍ରେସମିଟ୍ ଶୁଣୁଥିଲେ ଯେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା କି କିଭଳି ଭାବରେ ତ୍ରୁଟିଶୂନ୍ୟ ବହି ହେଇପାରିବ, ପୁସ୍ତକ ଗୁଡ଼ିକ ପିଲାମାନଙ୍କ ପାଖକୁ ଯାଇପାରିବ ଏବଂ ତା ସହିତ ପିଲା ଯାହା ଗଣମାଧ୍ୟମରେ ଆମେ ଦେଖୁଛେ କିମ୍ବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଇଏ ତ୍ରୁଟି ଚଳିତ ବର୍ଷ ଆସିକି ଜୁଲାଇ ଆରମ୍ଭ ହୋଇଗଲାଣି, ପିଲାଙ୍କର ପାଠପଢ଼ା ଅଛି, ତା ସହିତ ପରୀକ୍ଷା ଅଛି, ସବୁକୁ ଗୁରୁତ୍ୱ ଦିଆଯିବ। ୱେବସାଇଟ୍ ମାଧ୍ୟମରେ ବର୍ତ୍ତମାନ ମଧ୍ୟ ପାଠପଢ଼ା ଚାଲିଛି, ୱେବସାଇଟ୍ ମାଧ୍ୟମରେ ତ୍ରୁଟିଶୂନ୍ୟ ପୁସ୍ତକ ଆସିବ, ତା ସହିତ ପିଲାମାନଙ୍କ ପାଖକୁ ବି ପୁସ୍ତକ ଯିବ। ଇଏ ପ୍ରତ୍ୟେକଟି ଜିନିଷ କିଭଳି ଭାବରେ ହେବ, ଯାହା ସୂଚନା ଦେଉଥିଲେ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ଏବଂ କେତେ ତ୍ୱରାନ୍ୱିତ ହେବ, କେତେ ଶୀଘ୍ର ପିଲାଙ୍କ ପାଖରେ ତ୍ରୁଟିଶୂନ୍ୟ ପୁସ୍ତକ ପହଞ୍ଚି ପାରିବ? ସୌମ୍ୟ।
ଦେଖନ୍ତୁ, ଗଣଶିକ୍ଷା ସଚିବ ବହୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଥାଶୀଘ୍ର ସମ୍ଭବ ଗଣଶିକ୍ଷା ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି ଯେ ସମ୍ପୂର୍ଣ୍ଣ ଭାବେ ନୂଆ ବହି ପିଲାମାନଙ୍କୁ ପ୍ରଦାନ କରାଯିବ। ଏବଂ ଏନେଇକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ପୁରୁଣା ବହିଗୁଡ଼ିକୁ ପ୍ରତ୍ୟାହୃତ କରାହେବ ଏବଂ ସମ୍ପୂର୍ଣ୍ଣ ଭାବେ ନୂଆ ବହିକୁ ଦିଆଯିବ। କିନ୍ତୁ ସେ ପର୍ଯ୍ୟନ୍ତ ପଢ଼ାରେ ଯେମିତି କୌଣସି ବ୍ୟାଘାତ ନ ଆସେ, ସେଥିପାଇଁ ଯେଉଁଠି ଯେଉଁଠି ତ୍ରୁଟି ହେଇଛି ତାକୁ ନେଇକି ଏକ ସଂଶୋଧିତ ପୁସ୍ତିକା, ସଂଶୋଧିତ ବହିଗୁଡ଼ିକ ମଧ୍ୟ ସ୍କୁଲଗୁଡ଼ିକୁ ପଠାଯାଇଛି। ତେଣୁ ସେ ସଂଶୋଧିତ ବହିକୁ ଦେଖିକି ଶିକ୍ଷକମାନେ ପାଠ ପଢ଼ାଇବେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନୂଆ ବହି ଚଳିତ ଶିକ୍ଷାବର୍ଷରେ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯିବ। ଇଏ ଏକ ବଡ଼ ନିଷ୍ପତ୍ତି, ଯାହା ଆମେ କହିପାରିବା ଯେ ବହି ତ୍ରୁଟିକୁ ନେଇକି ଅନେକ ବିବାଦ ଥିଲା ଏବଂ ଦାବି ମଧ୍ୟ ହେଉଥିଲା। ବର୍ତ୍ତମାନ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଉଛି, ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ଭାବେ ପୁରୁଣା ବହିକୁ ପ୍ରତ୍ୟାହୃତ କରିକି ଚଳିତ ଶିକ୍ଷାବର୍ଷ, ଯଦିଓ ବର୍ତ୍ତମାନ ପାଠପଢ଼ା ଆରମ୍ଭ ହୋଇଗଲାଣି ସ୍କୁଲରେ, କିନ୍ତୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ ଯେ ସ୍କୁଲ ଖୋଲିବା ପୂର୍ବରୁ ବହି ପହଞ୍ଚାଯିବ। ସେଥିପାଇଁ ଆପଣ ଦେଖିଥିବେ ବହି ସ୍କୁଲ ଖୋଲିବା ପୂର୍ବରୁ 95%ରୁ ଅଧିକ ବହି ପହଞ୍ଚି ସାରିଥିଲା। କିନ୍ତୁ ଇଏ ଯେଉଁ ତ୍ରୁଟି ଦେଖାଗଲା ଆକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ବର୍ତ୍ତମାନ ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ସମ୍ପୂର୍ଣ୍ଣ ଭାବେ ଯେତିକି ବହି ରହିଛି, ଯେଉଁ ତ୍ରୁଟିପୂର୍ଣ୍ଣ ବହି ରହିଛି, ଯଦିଓ ସ୍କୁଲ ଗୁଡ଼ିକରେ ପହଞ୍ଚି ସାରିଛି, ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହେଇକି ପାଠପଢ଼ା ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ତା ସତ୍ତ୍ୱେ ବି ରାଜ୍ୟ ସରକାର ପୁରା ମିଶନ ମୋଡ଼ରେ ସମ୍ପୂର୍ଣ୍ଣ ଭାବେ ନୂଆ ବହି ପ୍ରସ୍ତୁତ କରିବେ। ଏବଂ ୟା ଭିତରେ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଉଛି ଯେ ପ୍ରଥମେ ସଂଶୋଧିତ ପୁସ୍ତିକା ଗୁଡ଼ିକ ଶିକ୍ଷକମାନଙ୍କୁ ଦିଆଯିବ, ସ୍କୁଲ ଗୁଡ଼ିକୁ ପଠାଯିବ ଏବଂ ଯାହା ପୂର୍ବରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଉଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ସ୍କୁଲ ଗୁଡ଼ିକରେ ସଂଶୋଧିତ ପୁସ୍ତିକା ପଠାଯିବ ଏବଂ ସେହି ସଂଶୋଧିତ ପୁସ୍ତିକାରୁ ଶିକ୍ଷକମାନେ ତାକୁ ଦେଖିକି ଛାତ୍ରଛାତ୍ରୀମାନେ ନିଜ ପଢ଼ା ବହିରେ ତାକୁ ଠିକ୍ କରିବେ ଏବଂ ସଂଶୋଧିତ ପୁସ୍ତିକା ଅନୁସାରେ ପିଲାମାନେ ବର୍ତ୍ତମାନ ପାଠପଢ଼ା କରିବେ। କିନ୍ତୁ ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ଥରେ ସମ୍ପୂର୍ଣ୍ଣ ଭାବେ ନୂଆ ବହିଗୁଡ଼ିକୁ ଛପାଯିବ ଏବଂ ନୂଆ ବହିଗୁଡ଼ିକୁ ପ୍ରଦାନ କରାଯିବ। ଏବଂ ତା ପୂର୍ବରୁ ଯେଉଁଠି ଯେଉଁଠି ଆପଣ ଦେଖିଥିବେ, ଯାହା ଗଣଶିକ୍ଷା ସଚିବ ମଧ୍ୟ ସ୍ପଷ୍ଟ କରୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗକୁ ଯେତୋଟି ତ୍ରୁଟି ନଜରକୁ ଆସିଛି ତାକୁ ସଂଶୋଧିତ କରାଯାଇଛି ଏବଂ ତାକୁ ସଂଶୋଧନ କରାଯାଇକି ଶିକ୍ଷକମାନଙ୍କୁ ମଧ୍ୟ ଅବଗତ କରାଯାଇଛି। କିନ୍ତୁ ଭବିଷ୍ୟତରେ ମଧ୍ୟ ଆହୁରି ଯଦି କୌଣସି ତ୍ରୁଟି ଅଛି, ତାକୁ କିଭଳି ଭାବେ ବିଶେଷଜ୍ଞମାନେ ଏବଂ ସାଧାରଣ ଲୋକଟିଏ ମଧ୍ୟ ତାର ମତାମତ ଦେଇପାରିବ ଯେ ଏଇଠି ତ୍ରୁଟି ଅଛି, ତାକୁ ଦର୍ଶାଯିବ ଏବଂ ତାକୁ ସଂଶୋଧନ କରିବା ଆବଶ୍ୟକ, ସେ ନେଇକି ମଧ୍ୟ ଗଣଶିକ୍ଷା ବିଭାଗ ପାଖରେ ତାର ମତାମତ ରଖିପାରିବ। ଏଥିପାଇଁ ୱେବସାଇଟ୍ରେ ଯେଉଁ ପ୍ରଥମେ ସଂଶୋଧିତ ପୁସ୍ତିକା କରାଯିବ, ସେ ସଂଶୋଧିତ ପୁସ୍ତିକାକୁ ଗଣଶିକ୍ଷା ବିଭାଗ ତା ୱେବସାଇଟ୍ରେ ଦର୍ଶାଇବ ଏବଂ ସମସ୍ତ ବିଶେଷଜ୍ଞ କମିଟି ଏବଂ ତା ସହିତ ଜନସାଧାରଣମାନଙ୍କର ମଧ୍ୟ ମତାମତ ନେବ। ଯଦି ଆଉ କେଉଁଠି ବି ଚେଞ୍ଜେସ୍ ଆବଶ୍ୟକତା ଥାଏ, ତାହେଲେ ଗଣଶିକ୍ଷା ବିଭାଗ ତାକୁ ମଧ୍ୟ ସଂଶୋଧନ କରିବ ଏବଂ ସଂଶୋଧନ କରିକି ସମ୍ପୂର୍ଣ୍ଣ ଭାବେ ନୂଆ ବହି ୟାର ଭିତରେ ପିଲାମାନଙ୍କୁ ଛପା ଦିଆଯିବ। ତେଣୁ ଯଦିଓ ଗଣଶିକ୍ଷା ବିଭାଗ ସଚିବ ମଧ୍ୟ କହୁଥିଲେ ଯେ ଯଥାଶୀଘ୍ର ସମ୍ଭବ, ଯେହେତୁ ବିଭାଗ ମଧ୍ୟ ମିଶନ ମୋଡ଼ରେ କାମ କରୁଛି, ଯେ ସମ୍ପୂର୍ଣ୍ଣ ଭାବେ ନୂଆ ବହି ଦିଆଯିବ, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ପୁରା ମିଶନ ମୋଡ଼ରେ କାମ ଚାଲୁଛି। ଯଥାଶୀଘ୍ର ସମ୍ଭବ ସେ ନୂଆ ବହିଗୁଡ଼ିକୁ ସ୍କୁଲ ପିଲାମାନଙ୍କ ପାଖରେ ପହଞ୍ଚାଯିବ। କିନ୍ତୁ ଏହାର ଭିତରେ ଆଉ ଗୋଟିଏ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଯେଉଁ ସମ୍ପାଦକ ମଣ୍ଡଳୀ ଥିଲା, ଯେଉଁମାନେ ଏନ୍ସିଇଆରଟିରୁ ବହିକୁ କନଭର୍ଟ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ନୂଆ ପାଠ୍ୟକ୍ରମ ତିଆରି କରିଥିଲେ, ଏବଂ ସେ ସମ୍ପାଦକ ମଣ୍ଡଳୀ ସହିତ ଆଉ କିଛି ନୂଆ ବିଶେଷଜ୍ଞମାନଙ୍କୁ ମଧ୍ୟ ଆଡ଼୍ କରାଯାଉଛି। ତା ସହିତ ବିଭାଗର ମଧ୍ୟ ଯେଉଁ ସବୁମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ସହାୟତା ନିଆଯାଉଛି ଯେ ସଂଶୋଧନ କରିବା ପାଇଁ। ତେଣୁ ଏ ପ୍ରଥମେ ଯେତେବେଳେ ସଂଶୋଧିତ ପୁସ୍ତିକା ତିଆରି ହେବ, ଯଦିଓ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଏସ୍ସିଇଆରଟି ପକ୍ଷରୁ ବା ଅସେପା ପକ୍ଷରୁ ଟିଚରମାନଙ୍କୁ ସଂଶୋଧିତ ଏକ କରିକୁଲମ୍ ଦିଆଯାଇଛି ଯେ ସେଥିରେ ଯେଉଁଠି ଯେଉଁଠି ଭୁଲ ରହିଛି, ପାଖାପାଖି 1600 ସ୍ଥାନରେ ଭୁଲ ରହିଛି, ତାକୁ ସଂଶୋଧନ କରିବା ପାଇଁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।